ବ୍ୟସ୍ତବହୁଳ ଜୀବନରୁ ସମସ୍ତେ ଚାହାନ୍ତି କିଛି ମୁହୂର୍ତ୍ତ ମୁକ୍ତି ଚାହାନ୍ତି ଏବଂ ବାହାରକୁ ବୁଲିବା ପାଇଁ ସେମାନେ ଚାହାନ୍ତି। ୱିଣ୍ଟର ସିଜନ୍ ଆସୁଥିବାରୁ ଏହା ସେମାନଙ୍କୁ ଆଉ ଗୋଟେ ସୁଯୋଗ ମଧ୍ୟ ଆଣିଦେଇଛି। ହଁ, ଶୀତ ଦିନେ ଆପଣ ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ କେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ତା'ର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସୁଖଦ ଏବଂ ଏକ ସୁଗମ ଟ୍ରାଭେଲ୍ କରିବାକୁ ହେଲେ ନିହାତି ଭାବରେ ଆମକୁ ପୂର୍ବ ପ୍ରସ୍ତୁତି ଦରକାର। ଯଦି ପୂର୍ବ ପ୍ରସ୍ତୁତି ଥାଏ, ତାହେଲେ ଆମର ଯାତ୍ରା ସୁଗମ ହେବ ଏବଂ ଏହା ସମସ୍ୟା କୁ ଏଡ଼ାଇ ଦେଇପାରିବ। ଯିବା, ଆମ ସହିତ ଅଛନ୍ତି ଏଭଳି ଏକ ଟ୍ରାଭେଲ୍ ଗେଟୱେ ଅଛି, ଭ୍ୟାକେସନ୍ ଗେଟୱେ ସଂସ୍ଥା ରହିଛି, ଯିଏକି ଲୋକଙ୍କୁ ସୁଗମ, ହ୍ୟାସେଲ୍ ଫ୍ରି ଏବଂ ସବୁଠୁ ବଡ଼ କଥା ହେଲା ଏକ ସୁଖଦ ଟ୍ରାଭେଲ୍ ଯାତ୍ରା ଦେଇପାରିବ। ତାଙ୍କ ସହିତ ଆସନ୍ତୁ ସିଧା କଥା ହେବା। ଆମ ସହିତ ଅଛନ୍ତି ଭ୍ୟାକେସନ୍ ଗେଟୱେର MD Monalisa madam ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାମ୍।
ନମସ୍କାର।
ମ୍ୟାଡ଼ାମ୍, ଏବେ ତ ୱିଣ୍ଟର, ତ ୱିଣ୍ଟର ଆସିଲେ ସମସ୍ତେ କିଛି ନା କିଛି ରାଜ୍ୟ ହଉ ବା ରାଜ୍ୟ ବାହାରକୁ ହଉ, ଏପରିକି ବିଦେଶକୁ ମଧ୍ୟ ବୁଲିବା ପାଇଁ ଚାହାନ୍ତି। ତ ଭ୍ୟାକେସନ୍ ଗେଟୱେ ଏଥରକ ଏଇଭଳିଆ ଯେଉଁ ଇଚ୍ଛା ରଖୁଥିବା ଲୋକଙ୍କୁ କେମିତି ସେବା ଦେବ?
ଆକ୍ଚୁଆଲି ଭ୍ୟାକେସନ୍ ଗେଟ୍ ୱିଣ୍ଟର ପାଇଁ ତା'ର ପ୍ରସ୍ତୁତି କରିସାରିଛି। ଏବେ ବେସିକାଲି ଆମମାନେ ଯେହେତୁ ଆମମାନେ କୋଷ୍ଟାଲରେ ରହୁଛେ, ତ ଓଡ଼ିଶାର ବେସିକାଲି ଲୋକମାନେ ଚାହାନ୍ତି ଯେ ୱିଣ୍ଟର ଯେଉଁଠି ସ୍ନୋଫଲ୍ ହେଉଥିବ, ଥଣ୍ଡା ଜାଗାକୁ ଯିବା ପାଇଁ। ତ ଏବେ ଆମର ସିମଲା, ମନାଲି, ମାକଲଡ଼ଗଞ୍ଜ, ଧର୍ମଶାଳା, କାଶ୍ମୀର ପାଇଁ ବହୁତ ଗୁଡ଼ିଏ ପ୍ୟାକେଜ୍ ବୁକିଂ ହେଇଛି। ତାଙ୍କ ପାଇଁ ଯାହା ଯାହା ସୁବିଧା ଦରକାର, ଟ୍ରାନ୍ସପୋର୍ଟେସନ୍, ଆକୋମୋଡେସନ୍, ଫୁଡ଼ିଂ, ସବୁ ପ୍ରକାର ବ୍ୟବସ୍ଥା କରି ଆମେ କେମିତି ହାସଲ୍ ଫ୍ରି ଭାବରେ ସେଫଲି ସେମାନେ ଯାଇକି ରିଟର୍ଣ୍ଣ କରିବେ, ତା ପାଇଁ ସବୁ ବ୍ୟବସ୍ଥା କରିଛୁ।
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଯେତେବେଳେ ଗୋଟେ ଟ୍ରାଭେଲ୍ ମାନେ ଗୋଟେ ସଂସ୍ଥା ଯେତେବେଳେ ଏଇଭଳି ଏଇଗୁଡ଼ା ଦାୟିତ୍ୱ ନିଏ, ତ ସେତେବେଳେ ଲୋକଙ୍କର ସେଫ୍ଟି, ସିକ୍ୟୁରିଟି ଏଇଟା ଗୋଟେ ପ୍ରାଥମିକତା ଥାଏ ଏବଂ ଯାତ୍ରା ସମୟରେ ଯାହା ଯାହା ପ୍ରମିସେସ୍ ଦିଆଯାଇଥାଏ, ସେଟାକୁ ସେ ଯେମିତି ପରିପୂରଣ, ସେଟା ଯେମିତି ପାଇପାରୁଥିବେ, ଏଇଟା କେମିତି? ଏଇଟା ବହୁତ ଜାଗାରେ ଅନେକ ସମୟରେ ଏଇଟା ହେଇପାରେନି।
ନାଇଁ, ମୁଁ ଆକ୍ଚୁଆଲି ଯେହେତୁ ମୁଁ ସବୁବେଳେ ଯେତେବେଳେ ଟ୍ରାଭେଲ୍ ଆମେ ଆରମ୍ଭ କରିଥିଲୁ, ତ ମୁଁ ବହୁତ ଗୁଡ଼ିଏ ଜାଗା ବୁଲିଛି। ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ ନିଜେ ଫେସ୍ କରିଛି, ମୁଁ କେବେ ଚାହିଁବିନି ମୋ କଷ୍ଟମର୍ ସେଇ ସେଇ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରନ୍ତୁ। ସେଥିପାଇଁ ଯେତେବେଳେ ଆମେ ଗୋଟେ ଫ୍ୟାମିଲି ମେମ୍ବର, ମୋର ବି ପିଲାମାନଙ୍କୁ ମୁଁ ନେଇକି ମୁଁ ଯାଏ, ତ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦିଏ ଯେମିତି ସେ ଯେଉଁ ଫ୍ୟାମିଲି ତା ପିଲାଙ୍କୁ ନେଇକି ଯାଉଛି କି ପରିବାରକୁ ନେଇକି ଯାଉଛି, ସେ ଯେମିତି ବହୁତ ସେଫଲି ଯିବ। ସେଥିପାଇଁ ମୋର ଭଲ ଭଲ ସଂସ୍ଥା ଅଛି ଯେଉଁମାନେ ଆପଣଙ୍କୁ ଭଲ ହୋଟେଲ, ସବୁଯାକ କ୍ୟାଟାଗୋରିଜ୍ ଅଫ୍ ଥ୍ରୀ ଷ୍ଟାରରୁ ମୁଁ ଆରମ୍ଭ କରେ, ସବୁବେଳେ ଡିଲକ୍ସ ପ୍ୟାକେଜ୍ ରଖେ। ତେଣୁ ଯେଉଁ ଷ୍ଟାରରୁ ନେଇକି 4 ଷ୍ଟାର, 5 ଷ୍ଟାର ଆପଣଙ୍କର ରେଟିଂର ହୋଟେଲ୍ସ ମୁଁ ରଖେ। ଆପଣଙ୍କର ଭଲ ଭଲ ଟ୍ରାଭେଲ୍ ସହିତ ଟାଇଅପ୍ ଅଛି, ଯେମିତିକି ଡ୍ରିଙ୍କିଂ କରିବେନି, ଡ୍ରାଇଭର ସବୁ ଭଲ ରହିବ। ତେଣୁ ସବୁ ମୁଁ ଯାହା କହିଥାଏ, ସେଇ ଅନୁସାରେ ମୋ କଷ୍ଟମରଙ୍କୁ ସେଇ ଡିଲ୍ ହିଁ ଦିଏ ସବୁବେଳେ। ଆଉ ମୋର କିଛି ବି ରେଗୁଲାର କଷ୍ଟମର ଅଛନ୍ତି, ଯେଉଁମାନେ ମୋ ସହିତ ଯାଇଛନ୍ତି, ସେ ରେଗୁଲାର ମୋ ସହିତ ହିଁ ଯାଆନ୍ତି।
ନିହାତି ଭାବରେ। ମ୍ୟାମ୍, କ'ଣ ଦେଖୁଛନ୍ତି, ଓଡ଼ିଶା ଲୋକଙ୍କର ରୁଚି କ'ଣ ଦେଖୁଛନ୍ତି କେତେ?
ନାଇଁ, ଓଡ଼ିଶା ଲୋକ ତ ବହୁତ ବୁଲିବାକୁ ଭଲ ପାଆନ୍ତି, ରେଗୁଲାର ମଧ୍ୟ ବୁଲିବାକୁ ଯାଉଛନ୍ତି। ତେଣୁ ସେମାନଙ୍କ ରୁଚି, ଯାହାର ଯାହା ରୁଚି ଅଛି, ମୁଁ ସବୁବେଳେ କହିବି ଗୋଟେ ଜିନିଷ, ଏବେ କିଛିଟା ମୋ ଦ୍ୱାରା ମାନେ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି, ମୁଁ ସେ ପ୍ରୋବ୍ଲେମଟା ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ 2 ମାସ ପୂର୍ବରୁ ଟିକେଟ୍। କିଛି ଲୋକ ଅଛନ୍ତି, ଫୋନ୍ କରୁଛନ୍ତି ଆପଣଙ୍କର 15 ଡେଜ୍ ପୂର୍ବରୁ ଯେ ମୋର ଧର ସପୋଜ୍ ଡିସେମ୍ବର 25ରେ ଯିବାର, ଡିସେମ୍ବରରେ ଫୋନ୍ କରିବେ, ମ୍ୟାଡ଼ାମ୍, ଆମର ସବୁ ଜିନିଷ ହେଇପାରିବ କିନ୍ତୁ ଟିକେଟ୍ ମିଳିବନି। ଯେଉଁଟା ଆପଣ ପ୍ଲାନିଂ କରୁଛନ୍ତି, ପ୍ଲାନିଂ ସବୁବେଳେ ପ୍ରିପାରେସନ୍ ଆପଣ 3ରୁ 4 ମନ୍ଥସ୍ ବିଫୋର୍ କରନ୍ତୁ, କୁଆଡ଼େ ଯିବେ। ଯେତେବେଳେ ଭ୍ୟାକେସନ୍ ପାଇଁ ଭାବୁଛନ୍ତି, ଆମ ସହିତ କନସଲ୍ଟ କରନ୍ତୁ, ଆମେ ଆପଣଙ୍କୁ ବେଟର୍ରୁ ବେଟର୍ ଅପସନ୍ ଦେଇପାରିବୁ, କେଉଁଠିକି ଗଲେ ଆପଣ ଭଲ ବୁଲିପାରିବେ। କାରଣ ଆମେ ତରତର ହେଇଗଲେ କେବେ ବି ଭାବିପାରୁନା କ'ଣ ଜାଗା ଅଛି ପାଖରେ। ଆମେ ଯଦି ଭାବିଥାଉ 2 ମାସ, ଆମେ 2 ଦିନ ପାଇଁ ଯିବୁ, 3 ଦିନ ପାଇଁ ଯିବୁ, ଆମର ଗୋଟେ ଟାଇମ୍ ଲିମିଟ୍ ଥାଏ। ସପୋଜ୍ ଆପଣ ଦିଲ୍ଲୀରୁ ମନାଲି ଯାଉଛନ୍ତି, ଆପଣଙ୍କର ସେଟା 700 କିଲୋମିଟର୍ସ ଲାଗୁଛି। ମୁଣ୍ଡରେ ଆମର ଥାଏ ଗୋଟେ ରାତିରେ ଆମେ ବୁଲିଯିବା, କିନ୍ତୁ ଗୋଟେ ରାତି ନଥାଏ, 15 ଆୱାର୍ସର ଟ୍ରାଭେଲ୍ ଥାଏ। ଗୋଟେ ଆପଣ ଜର୍ଣ୍ଣି କରନ୍ତୁ କି ଡ୍ରାଇଭର ଜର୍ଣ୍ଣି କରନ୍ତୁ, ତାପରେ ସେ ବୁଲି ପାରିବନି। ତେଣୁ ସେଇ ଦିନଟା ଆପଣଙ୍କର ଗଲା। ତାପର ଦିନ ମଧ୍ୟ ଆପଣ ମଣିଷ ଗୋଟେ ଦିନ ବୁଲି ସାରିଲା ପରେ ତାପରଦିନ ନିହାତି ଭାବରେ ରେଷ୍ଟ ନେବ।
ଆମେ ଭାବୁ ଆମେ ସବୁଆଡ଼େ ବୁଲିଯିବୁ, ଗୋଟେ ଦିନରେ ଆମେ ବହୁତ ଗୁଡ଼ିଏ ଜିନିଷ ବୁଲିପାରିବୁ, କିନ୍ତୁ ଗୋଟେ ଦିନରେ ହୁଏନି। ତେଣୁ ଆପଣ ସବୁବେଳେ ଟାଇମିଂ ଦେବେ, 2ରୁ 3 ଦିନ, 4 ଦିନ ମିନିମମ୍। ଗୋଟେ ଗୋଟେ ଜାଗାକୁ ଯଦି ଆପଣ ଡେସ୍କ୍ରାଇବ୍ କରୁଛନ୍ତି, ଆପଣ ମିନିମମ୍ 3ରୁ 4 ଡେଜ୍ ମିନିମମ୍ଟା। କାରଣ ଜଣେ ଯଦି ଓଡ଼ିଶା, ଆପଣ ଭୁବନେଶ୍ୱରରେ ରୁହନ୍ତୁ, କଟକରେ, ଆମେ ପୁରୀ ଗଲେ ବି ଆମେ କେବଳ ପୁରୀ ମନ୍ଦିରକୁ ଯାଇକି ଆସିବା, ଆମେ ଗୋଟେ ଦିନ ଲାଗିଯାଏ। ତେଣୁ ସେ ଟାଇମିଂ ଆମକୁ ଦେବା ଦରକାର, ଯେଉଁଟା କଷ୍ଟମର ମାନେ ଭାବନ୍ତି ନାଇଁ, ଟାଇମିଂ ମାନେ ଟ୍ରାଭେଲ୍ ବାଲା ମିଛ କହୁଛି। ନାଇଁ, ସେ ଟାଇମିଂ ନଥାଏ, କିନ୍ତୁ ଟାଇମିଂ ଥାଏ। ଟାଇମିଂ ଦେଲେ ଆପଣ ଭଲରୁ ଭଲ ଜାଗା ବୁଲିପାରିବେ।
କ'ଣ କ'ଣ ଯେମିତି ପ୍ୟାକେଜେସ୍?
ପ୍ୟାକେଜେସ୍, ଆପଣ ନର୍ମାଲ ପ୍ୟାକେଜ୍ ଯଦି ଜଣେ ସିମଲା ମନାଲି ଯାଉଛି ପର୍ଟିକୁଲାର ଜାଗାକୁ, ଆମେ 3 ନାଇଟ୍ 4 ଡେଜ୍ରେ ଦେଉଛେ। ଯଦି ଆଉ ଟିକେ ଭଲରେ ବୁଲିବାକୁ ଚାହିଁବ, 5 ନାଇଟ୍ 6 ଡେଜ୍ର ପ୍ୟାକେଜ୍ ଦେଉଛେ। ସପୋଜ୍ ଜଣେ ସାଉଥକୁ ଯିବାକୁ ଚାହୁଁଛି, ସାଉଥରେ ବହୁତ ଗୁଡ଼ିଏ ଜାଗା ଅଛି, ସେଠି 6 ନାଇଟ୍ 7 ଡେଜ୍ର ପ୍ୟାକେଜ୍ ଦେଉଛେ। କିନ୍ତୁ କିଛି କଷ୍ଟମର ଅଛନ୍ତି, ନାଇଁ, 4 ନାଇଟ୍ ଭିତରେ କଭର୍ କରନ୍ତୁ, ଯେଉଁଟାକି ଡିଫିକଲ୍ଟ ହୁଏ ତାଙ୍କୁ ମଧ୍ୟ, ବହୁତ ଟାୟାର୍ଡ଼ନେସ୍ ହୁଏ, ବ୍ୟସ୍ତବହୁଳ ଭିତରେ ସେମାନେ ଟ୍ରାଭେଲ୍ କରିକି ଆସନ୍ତି। ତେଣୁ ଟାଇମିଂ ଦେବା ଦରକାର, ତା ପାଇଁ ପ୍ରିପାରେସନ୍ କରିବା ଦରକାର। ଆଉ ବିଫୋର୍ 2 ମନ୍ଥ ଆପଣ ଟିକେଟ୍ କରିବା ଦରକାର। ବିଫୋର୍ 2 ମନ୍ଥରେ ଟିକେଟ୍ ଯଦି ନ କରିବା, ତ ଟ୍ରେନ୍ ଟିକେଟ୍ ମିଳିବନି। ରହିଲା ଫ୍ଲାଇଟ୍, ସମସ୍ତେ ଫ୍ଲାଇଟ୍କୁ ଯିବା ପାଇଁ ପସନ୍ଦ କରୁନାହାନ୍ତି। ପସନ୍ଦ ମିନ୍ସ ଫ୍ଲାଇଟ୍ର ରେଟ୍ ଅଧିକ ଆସୁଛି। ଆଉ ଯେଉଁମାନେ ଫ୍ଲାଇଟ୍ ମଧ୍ୟ ଯିବାକୁ ଚାହୁଁଛନ୍ତି, ସେମାନେ 2ରୁ 3 ମାସ ପୂର୍ବରୁ ଟିକେଟ୍ କଲେ ଆମକୁ ଟିକେଟ୍ କଷ୍ଟଟା ମଧ୍ୟ କମ୍ ପଡ଼ିବ। ଯେଉଁଟା ଆମ 15 ଦିନ ଥିବ, 20 ଡେଜ୍ ଥିବ କି ୱାନ୍ ମନ୍ଥ ଥିବ, ଟିକେଟ୍ କଲେ ଆମକୁ ଟିକେଟ୍ ରେଟ୍ ଅଧିକ ରହିବ।
ମ୍ୟାଡ଼ାମ୍, ତା ବାଦ ଇନ୍ ଆଡିସନ୍ ତା ସହିତ ଆଉ କ'ଣ କ'ଣ ପ୍ୟାକେଜରେ ଥାଏ? ନର୍ମାଲି ମାନେ ଟିକେଟ୍ସ ତ ଗୋଟେ ପାର୍ଟ, ତା ବାଦ?
ଟିକେଟ୍ ସହିତ, ଟିକେଟ୍ ଏଇଥିପାଇଁ କହିଲି କାରଣ ସେଇଟା ହେଉଛି ଫର୍ଷ୍ଟ। ଆପଣ ଯେତେବେଳେ ଟିକେଟ୍ଟା କଲେ ଆପଣ ସବୁ ଜିନିଷ ମିଳିଯିବ। ଯଦି ଟିକେଟ୍ ନାହିଁ ତ ଆମେ ସବୁ ପ୍ଲାନିଂ କରିଥିବା, ରହିବା ପ୍ଲାନିଂ କରିଥିବା, ଖାଇବା କରିଥିବା, ଟ୍ରାନ୍ସପୋର୍ଟେସନ୍ କରିଥିବା, ବଟ୍ ଆମେ ଯିବା କେମିତି? ସେଥିପାଇଁ ଫର୍ଷ୍ଟ ଆପଣ ଟିକେଟ୍ କହିଲି। ତାପରେ ଆମେ ଯେତେବେଳେ ଆମର ସବୁ ପ୍ଲାନିଂ ରହୁଛି, ଟିକେଟ୍ଠୁ ନେଇକି ଜଣେ ଲୋକ କେମିତି ଭଲରେ ଯିବ, accommodation, fooding and all transportation, sight seeing ପାଇଁ ଗାଡ଼ି ରହିଛି, ଯିଏକି ଆପଣଙ୍କୁ ପିକ୍ କରିକି ପୁରା ଡ୍ରପ୍ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବ। ଆଉ ଆମ ପାଖରେ ଗଲେ ଆପଣ ଫୁଲ୍ ଆଇଟିନାରୀ ପାଇବେ, ଡେ ବେସିକ୍ ଆପଣ କୁଆଡ଼େ ଯିବେ, କେଉଁଠି ରହିବେ, କ'ଣ ଖାଇବେ, ସବୁ ଜିନିଷର ଆଇଟିନାରୀ ମୋ ପାଖରେ ରେଡ଼ି ଥାଏ। ସେଠି ମଧ୍ୟ ଯେଉଁମାନେ ଆମର ଥାଆନ୍ତି, ମୋ ସହିତ ଯେଉଁମାନେ ଜଏନ୍ ହେଇଛନ୍ତି ସବୁ ଜାଗାରେ, ତ ସମସ୍ତ ପାଖରେ ଗୋଟେ ଗୋଟେ ଆଇଟିନାରୀ ଥାଏ। ଗୋଟେ କଷ୍ଟମର ପାଖରେ ରହିବ, ଗୋଟେ ମୋ ପାଖରେ ରହିବ, ଗୋଟେ ଡ୍ରାଇଭର ପାଖରେ ରହିବ। ଆରାମସେ ଆପଣ ଯାଇକି ବୁଲିକି ଆସିପାରିବେ।
ମ୍ୟାଡ଼ାମ୍, କ'ଣ ଦେଖୁଛନ୍ତି ଆପଣ ଏବେ ଯେତେବେଳେ ସିଜନ୍ ଷ୍ଟାର୍ଟ ହେଇଗଲାଣି, ପିକ୍ ଟାଇମ୍ ଏଇଟା?
ଆମର ତ ସାର୍ ଆରମ୍ଭ ହେଇଗଲାଣି ଅକ୍ଟୋବରରୁ। ଏବେ ମୋର ରିସେଣ୍ଟଲି ଗୋଟେ ଗ୍ରୁପ୍ ଯାଇକି ଆସିଛି, ଷ୍ଟୁଡେଣ୍ଟ ଗ୍ରୁପ୍, ଯେଉଁଟାକି ଆପଣ ଗ୍ୟାଙ୍ଗଟକ୍ ପାଇଁ ପ୍ଲାନ୍ କରିଥିଲୁ। ଆପଣଙ୍କର 3 ନାଇଟ୍ 4 ଡେଜ୍ର ପ୍ଲାନିଂ ଥିଲା, କେବଳ ଓନ୍ଲି ଗ୍ୟାଙ୍ଗଟକ୍, ଯେଉଁଟାକି ଆମେ କଭର୍ କରିଥିଲୁ ଆପଣଙ୍କର ଗ୍ୟାଙ୍ଗଟକ୍ ୱିଥ୍ ନାମଚି, ଯେଉଁଟା ସାଉଥରେ ରହୁଛି। ସାଉଥ୍ ନର୍ଥଟା କଭର୍ କରିପାରିନଥିଲୁ ଯେହେତୁ ଟାଇମ୍ ନଥିଲା।
କୋଉ କୋଉ ଏରିଆକୁ ବେଶୀ ପ୍ରିଫର କରୁଛନ୍ତି ଏଟା ଏବଂ ଆପଣଙ୍କର?
ଏବେ ରେଗୁଲାର ଯେହେତୁ ଧାମକୁ ଯାଉଛନ୍ତି, ଗୁଜୁରାଟ ପ୍ରିଫର କରୁଛନ୍ତି, ଦ୍ୱାରକା କିଛି ଲୋକ। ଆପଣଙ୍କର ଏବେ ରିସେଣ୍ଟଲି ଆମର ବେଶୀ ବେଶୀ କଷ୍ଟମର ଯାଇଥିଲେ ରାମେଶ୍ୱରମ, ଯେଉଁଟା କନ୍ୟାକୁମାରୀ, ରାମେଶ୍ୱରମ, ମଦୁରାଇ ପୁରାଟା କଭର କରିକି ଆସିଥିଲେ। ତ ଏବେ ଗ୍ରୁପ୍ ବାହାରିଛି ସିମଲା, ମନାଲି। ଏବେ ରିସେଣ୍ଟଲି ମୋର କିଛି କ୍ଲାଇଣ୍ଟ ମନାଲିରେ ଅଛନ୍ତି। ଆପଣଙ୍କର ଗ୍ୟାଙ୍ଗଟକ୍, ସବୁ ଜାଗା ବେଶୀ ଏବେ ଆକ୍ଚୁଆଲି ସ୍ନୋଫଲ୍ ପାଇଁ ଲୋକମାନେ ପ୍ରିଫର କରୁଛନ୍ତି ଥଣ୍ଡା ଜାଗାକୁ। କେରଲା ବି ଯାଉଛନ୍ତି, ଯେଉଁମାନଙ୍କର କିଛି ସ୍ନୋରେ ପ୍ରୋବ୍ଲେମ୍ ଅଛି ସେମାନେ କେରଲା, ବାକି ଅଲଗା ଜାଗାକୁ ଯାଉଛନ୍ତି। କିନ୍ତୁ ବେସିକାଲି ଏବେ ସିମଲା, ମନାଲି, ମ୍ୟାକ୍ଲୋଡ଼ଗଞ୍ଜ, ଧର୍ମଶାଳା। ମ୍ୟାକ୍ଲୋଡ଼ଗଞ୍ଜ ବହୁତ ବଢ଼ିଆ ଜାଗା, ମୁଁ ନିଜେ ଭିଜିଟ୍ କରିଥିଲି। ତ ସେଠି କ'ଣ ଲୋକ ମ୍ୟାକ୍ଲୋଡ଼ଗଞ୍ଜ ଜାଣିନଥିବେ। ସେଟା ଧର୍ମଶାଳା ଗୋଟେ ତିବ୍ବତିଆନ ମାନଙ୍କର ବହୁତ ଭଲ ପ୍ଲେସ୍। ସେଠି ବହୁତ ବଢ଼ିଆ ତିବ୍ବତିଆନ ଜିନିଷ ସବୁ ମିଳେ। ଆଉ ଛୋଟ ଟାଉନ୍ କିନ୍ତୁ ବହୁତ ସୁନ୍ଦର। ଆପଣ ଡେଲହାଉସି ତା ପାଖରେ ଅଛି, ଯେଉଁଟାକି ମିନି ସୁଇଜରଲ୍ୟାଣ୍ଡ ମଧ୍ୟ କହୁଛନ୍ତି। କିଛି ଲୋକ ଜାଣିନାହାନ୍ତି ଅଲି ଗୋଟେ ଜାଗା ଆପଣ ବଦ୍ରିନାଥ ପାଖରେ। ତେଣୁ ଡିସ୍କସନ୍ କଲେ ଆମେ ମୋଷ୍ଟ ପ୍ରୋବାବଲି ବହୁତ ଗୁଡ଼ିଏ ଜାଗା ବିଷୟରେ ଜାଣିପାରିବା, ଆଉ କେମିତି ଗଲେ କେମିତି ପ୍ୟାକେଜଟା ସୁରୁଖୁରୁରେ ଆମେ ହ୍ୟାସେଲ୍ ଫ୍ରି ଭାବରେ ଆସିପାରିବା, ସେ ଅନୁସାରେ ଆମେ ତାର ପୁରା ପ୍ଲାନିଂ କରୁଛୁ।
ମ୍ୟାଡ଼ାମ୍, ବହୁତ ସମୟରେ ଦେଖାଯାଏ ଲୋକ ଡିସିସନ୍, ଡେଷ୍ଟିନେସନ୍ ଡିସାଇଡ଼୍ କରନ୍ତି, କିନ୍ତୁ ମେନ୍ ଯେଉଁଟା ପ୍ରାୟ ମାନେ ପ୍ରାୟୋରିଟି ପ୍ଲାନିଂଟା ହେଇପାରିନଥାଏ। ତ ଟ୍ରାଭେଲ୍ ମାନେ ଏଜେନ୍ସି ଏଇ ଜିନିଷଟାକୁ କେମିତି କ୍ଲିଅର କରାଏ?
ଆମେ ଯେତେବେଳେ ଆଜ୍ ଅ ମାନେ ଲେମ୍ୟାନ୍ ଭାବରେ ଆମେ ଭାବୁ, ଆମେ ଯେତେବେଳେ ଫୋନ୍ କରୁ, ଆମେ ନର୍ମାଲ୍ ମନରେ ଥାଏ ବହୁତ ଜିନିଷ ଗୁଡ଼ା ବୁଲିବା ପାଇଁ, ବଟ୍ କହିପାରୁନା। ଆମେ କହୁ 3 ନାଇଟ୍ କେମିତି 4 ଡେଜ୍ର ପ୍ଲାନିଂ, ମ୍ୟାଡ଼ାମ୍ ଏଇ ଜାଗା ମୁଁ ଯିବି। କିନ୍ତୁ ଆମର ଯେଉଁମାନେ ଅଛନ୍ତି, ମୋର ଯିଏ କାଉନସିଲର୍ ଅଛନ୍ତି କି ମୁଁ ଯେତେବେଳେ ଫୋନ୍ ବି ଧରିଥାଏ, ମୁଁ କ୍ଲିୟର୍ କରେ ଫାର୍ଷ୍ଟ ଯେ ଆପଣ ଯଦି ଏତିକି ଜାଗାକୁ ଯିବେ, ଆପଣଙ୍କର ଏଇ ସମୟ ଭିତରେ ହେଇପାରିବ ନାହିଁ। ଆପଣ ଖାଲି କେବଳ କ'ଣ ଆପଣ ଧର ଦିଲ୍ଲୀ ଯାଉଛନ୍ତି, କେବଳ ଦିଲ୍ଲୀ ବୁଲିବେ ନା ପାଖରେ ଆଉ କ'ଣ ବୁଲିବାକୁ ଚାହୁଁଛନ୍ତି? ପାଖରେ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟା ଆମେ ଜାଣିନଥାଉ। ତେଣୁ ତାଙ୍କ ସହିତ ଆମେ ଡିସ୍କସନ୍ କରୁ, ସାର୍ ଏଇଟା କଲେ ବେଟର୍ ହେଇପାରିବ, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ବଜେଟ୍ କେତେ ଅଛି, କାରଣ ଗୋଟେ ଲୋକର ବଜେଟ୍ ଫ୍ରେଣ୍ଡଲି ବି ମଧ୍ୟ ସେ ହେବା ଦରକାର, ପକେଟ୍ ପରମିଟ୍ କରିବା ଦରକାର। ଆମେ ତାଙ୍କୁ ଅଧିକ କହୁ ତ ପକେଟ୍ ପରମିଟ୍ କରୁନଥିବ। ତେଣୁ ତାଙ୍କ ସହିତ ଡିସ୍କସନ୍ ହେଲା ପରେ କେଉଁ କାଟାଗୋରିଜରେ ସେମାନେ ଯିବେ, ସେଇ ଅନୁସାରେ ମୁଁ ଡିସ୍କସନ୍ କରେ ଆଉ ସେଇ ଅନୁସାରେ ଆମେ ତାଙ୍କୁ ବତାଉ ଯେ ଆପଣ ଏଇ ଟାଇପ୍ର କରନ୍ତୁ, ଏମିତି ଯାଆନ୍ତୁ, ଗଲେ କ'ଣ ହେବ, ଆପଣ ବେଟର୍ରୁ ବେଟର୍, ଅଧିକରୁ ଅଧିକ ଜାଗା ବୁଲିପାରିବେ।
ମ୍ୟାଡ଼ାମ୍, କେଉଁ କେଉଁ ପ୍ଲେସେସ୍ ଆପଣ ଦେଖୁଛନ୍ତି ବହୁତ ରୁଚି ରହିଛି ଲୋକଙ୍କର?
ରୁଚି ଆକ୍ଚୁଆଲି ଏବେ ମୋର ଚାଲିଛି, ବେଶୀ ଚାଲିଛି ହିମାଚଳ ଉପରେ, ନୈନିତାଲ, ଆପଣ ଉତ୍ତରାଖଣ୍ଡ କୁ ଆମେ ବେଶୀ ପ୍ରୋଭାଇଡ଼ କରୁଛୁ ଏବେ କଷ୍ଟମରକୁ।
ପ୍ୟାକେଜ୍ ଗୋଟେ ଆପଣ ଯୋଉଟା ଏଇନା କହିଲେ କି ବଜେଟ୍ ଗୋଟେ ବଡ଼ ଗୋଟେ ଆସେଟ୍, କାହିଁକିନା ବଜେଟ୍ ଅନୁସାରେ ହିଁ ସବୁ ହେଇପାରିବ। ତ କେମିତି କ'ଣ ବଜେଟ୍ କେମିତି ଡିଫାଇନ୍ କରୁଛନ୍ତି, କେମିତି କ'ଣ?
ସାର୍, ବଜେଟ୍ ଗୋଟେ ପାର୍ଟ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆମେ ସମସ୍ତେ ଯେତେବେଳେ ପ୍ଲାନ୍ କରୁଛେ, ଯଦି ବାହାରକୁ ପ୍ଲାନ୍ କରୁଛେ, ବଜେଟ୍ ରଖିବା କଥା ନୁହେଁ। ନର୍ମାଲ ମାନେ ମୁଣ୍ଡରେ କାଢ଼ିବା କଥା ଆମେ ବୁଲିବାକୁ ଯାଉଛେ। ସବୁ ଜାଗାରେ ଯଦି ବଜେଟ୍ ଆସିବ, ଆପଣ ଠିକ୍ରେ ବୁଲି ପାରିବେନି। ସେଇଟା ଗୋଟେ ପ୍ରୋବ୍ଲେମ୍ ଦେଖାଯିବ ଆପଣଙ୍କ ପାଖରେ। କାରଣ ଯେତେବେଳେ ଆମେ ବାହାରକୁ ଯାଉଛେ, ଆମେ ଯଦି ଗୋଟେ ନର୍ମାଲ କ୍ୟାଟାଗୋରୀ, ଆପଣ କହିବେ ଯେ ମୋର ବଜେଟ୍ ଅଛି 2000 କି 1500 କି 1000 ଟଙ୍କା, ମୁଁ ଗୋଟେ ରୁମ୍ ନେବି। କିନ୍ତୁ ସେ ରୁମ୍ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆପଣ ଗଲା ପରେ କଷ୍ଟମର ମାନେ କୁହନ୍ତି, ଜଣେ ଜଣେ କୁହନ୍ତି, ବଜେଟ୍ରେ ଗଲା ପରେ କହିବେ, "ମ୍ୟାଡ଼ାମ୍, ଆପଣ ମୋତେ ଯଦି ଆଉ ଟିକେ କହିଥାନ୍ତେ ତ ମୁଁ ବେଟର୍ରୁ ବେଟର୍ ଚିନ୍ତା କରିପାରିଥାନ୍ତି।" ତେଣୁ ଆମେ ଅପସନ୍ ତାଙ୍କ ପାଖରେ ସବୁ ରଖିଦେଉ। ତେଣୁ ଅପସନ୍ ରଖିଲା ପରେ ତାଙ୍କୁ ଚୁଜ୍ କରିବାକୁ ସୁବିଧା ହୁଏ।
ଓକେ ମ୍ୟାମ୍, ଆଉ ଗୋଟେ ତ ଆମେ ଦେଖିଛୁ କି ଅନେକ ସମୟରେ ଲୋକ ସୁମୋଟୋ ନିଜେ ଯେତେବେଳେ ଡିସିସନ୍ ନେଇକି କିଛି ଗୋଟେ ପ୍ଲାନିଂ କରନ୍ତି, ସେମାନେ ଅନଲାଇନ୍ ଫ୍ରଡ଼ର ଶିକାର ହୁଅନ୍ତି। ତ ଏଜେନ୍ସି ଏଇଟା କେତେ help କରେ?
ନିଜେ ଡିସିସନ୍ ନେଲେ କ'ଣ ହେବ, ଅବିକା ଆପଣ ନିଜେ ଡିସିସନ୍ ନେଇକି ଯିବେ କାଲକାଟା। କାଲକାଟା ଗଲେ ଆପଣ ପହଞ୍ଚିଲେ ଷ୍ଟେସନରେ, ଆପଣ ଗୋଟେ ଅଟୋ ରେଡ଼ି କରିବେ। ଆପଣ ଚିନ୍ତା କରିବେ ମୁଁ କେଉଁ ହୋଟେଲକୁ ଯିବି। ଆପଣ ଜାଣିନାହାନ୍ତି କେଉଁ ଜାଗାରେ ରହିଲେ ଆପଣଙ୍କର ଠିକ୍ ରହିବ। ତେଣୁକି ଆପଣ ହାଇଦ୍ରାବାଦରେ ପହଞ୍ଚୁଛନ୍ତି, ହାଇଦ୍ରାବାଦ ଗଲା ପରେ ଆପଣଙ୍କର ନାମପଲ୍ଲୀ ଯେଉଁଠି ରେଲ, ଆପଣଙ୍କର କେଉଁ କେଉଁ ଜାଗାରେ ଆପଣ ରହିଲେ ଆପଣ ସେଫ୍, ସେଟା ଆପଣ କିଛି ଜାଣିନାହାନ୍ତି। ଲେମେନ୍ ହିସାବରେ ଯିବେ, ଟାଇମ୍ ନଷ୍ଟ ହେବ, ସବୁ ଜିନିଷ। ତେଣୁ ଗୋଟେ ଟ୍ରାଭେଲ୍ ଏଜେନ୍ସି ସହିତ ଆପଣ ଗଲେ ଆମେ ଆପଣଙ୍କୁ, ଆପଣ ଯେତେବେଳେ ଟିକେଟ୍ ଆପଣଙ୍କର ହେଇଗଲା, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଫୋନ୍ କଲୁ, ସାର୍, ଆପଣଙ୍କ ଟାଇମିଂ କେତେବେଳେ ଟିକେଟ୍ ଅଛି। ଆପଣ ଟ୍ରେନ୍ ହେଉ କି ଫ୍ଲାଇଟ୍ରୁ ବସିଲେ, ଯେତେବେଳେ ରେଲୱେ ଷ୍ଟେସନ୍ କି ଏୟାରପୋର୍ଟରେ ଆପଣ ଓହ୍ଲାଉଛନ୍ତି, ଆମେ ଆପଣଙ୍କୁ ପିକ୍ କରୁଛି। ଆମର ଡ୍ରାଇଭର ଗାଡ଼ି ସହିତ ଆପଣ ରେଡ଼ି ଥିବ। ତେଣୁ ପିକ୍ କଲେ, ପିକ୍ କରିସାରିଲା ପରେ ଆପଣଙ୍କ ଡେଷ୍ଟିନେସନ୍ ଆଇଦର ଯଦି ଆପଣ ବୁଲିବାକୁ ଚାହେଁ ବୁଲିବାକୁ ନେଇପାରିବ, ନାହିଁ ତ ଆପଣ ହୋଟେଲକୁ ଆପଣଙ୍କୁ ନେଇକି ଆପଣ ଫ୍ରେଶ୍ ଅପ୍ ହେବେ। ତେଣୁ ଆପଣ ଟାଇମ୍ ବଞ୍ଚିଲା, ଆପଣଙ୍କୁ ଭଲରୁ ଭଲ ପ୍ରପର୍ଟି ମିଳିଲା, ଆପଣଙ୍କୁ ଟ୍ରାନ୍ସପୋର୍ଟ ସବୁ ଜିନିଷ ଆପଣଙ୍କୁ ବହୁତ ସହଜରେ ମିଳିଯାଏ ଗୋଟେ ଟ୍ରାଭେଲ୍ ସହିତ ଗଲେ। କିନ୍ତୁ ନିଜେ ଗଲେ ନିଜକୁ ସବୁ ଜିନିଷ କରିବାକୁ ପଡ଼େ।
ଓକେ, ମାନେ ଅନେକ ସମୟରେ ମ୍ୟାମ୍ ଦେଖାଯାଏ କି ମାନେ କମିଟମେଣ୍ଟ ଗୋଟେ ବଡ଼ ଜିନିଷ, ଏଇଟାକୁ ଆପଣ କେତେ ରକମ ମାଇନେ ଦିଅନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆପଣ ବିଜନେସ୍ କରୁଛନ୍ତି ନା, କମିଟମେଣ୍ଟ ନିହାତି ରହିବ। ଆଉ ରହିଲା ପ୍ଲସ୍ ମାଇନସ୍ ତ ଲାଇଫ୍ରେ ଯେମିତି ଚାଲିଛି, ସେମିତି ବହୁତ ଗୁଡ଼ିଏ ଜାଗାରେ ଆମେ ଫେସ୍ ବି କରିଛେ ସବୁ ଜିନିଷ। କିନ୍ତୁ ବେସିକାଲି ମୋର ଯେତିକି ମୁଁ କମିଟମେଣ୍ଟ କରିଥାଏ, ମୋ କମିଟମେଣ୍ଟଟା ମୁଁ ଫୁଲଫିଲ୍ ନିଶ୍ଚିନ୍ତ ଭାବରେ କରେ।
ଦେଖୁଛନ୍ତି କ'ଣ ଟ୍ରେଣ୍ଡ, କ'ଣ ଦେଖୁଛନ୍ତି ଟୁରିଂର ଟ୍ରେଣ୍ଡଟା କ'ଣ ଦେଖୁଛନ୍ତି? ଆମେ ଦେଖୁଥିଲୁ କୋଭିଡ ଟାଇମରେ ଗୋଟେ ଫଲ୍ ହେଲା, ବହୁତ ବଡ଼ ଡ୍ରାଷ୍ଟିକ ଫଲ୍ ହେଲା, ତ ତାପରେ ଉଠିଲା, ରାଇଜ୍ କଲା। ଏବେ କ'ଣ?
ଏବେ ବହୁତ ଭଲ ଚାଲିଛି। ଆମେ ଆକ୍ଚୁଆଲି ଏଇଟା 2017ରେ ଆରମ୍ଭ କରିଥିଲୁ। ମୋର ବହୁତ ଭଲ ଚାଲିଥିଲା, କିନ୍ତୁ ହଠାତ୍ କୋଭିଡ଼ ପଶିଲା। କୋଭିଡ଼ର 2-3 ବର୍ଷ ପୁରା ବନ୍ଦ ଥିଲା, କାରଣ ଆମର କେଉଁଠି ତ ଯାଉନଥିଲା ନା, ଆପଣଙ୍କର ରେଷ୍ଟ୍ରିକ୍ସନ୍ ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ତାପରେ 2022 ପରଠୁ ଆଜ୍ it is ଚାଲିଛି। ଏବେ ବିଜନେସ୍ ଠିକ୍ ଅଛି।
ମ୍ୟାଡ଼ାମ, ଓଡ଼ିଶା ଆଉଟ୍ ଅଫ୍ ଷ୍ଟେଟ୍ କୋଉଟାକୁ ବେଶୀ ଲୋକଙ୍କର ରୁଚି?
ଲୋକ ରୁଚି ସବୁଆଡ଼ୁ ସେ ରଖୁଛନ୍ତି। ଓଡ଼ିଶା ଲୋକ ବହୁତ ବୁଲେ, ଆମେ ଭାବୁଛେ ଯାଉନାହାନ୍ତି, କିନ୍ତୁ ବହୁତ ଲୋକ ଆପଣ ଯଦି ଦେଖିବେ ରେଗୁଲାର ମାନେ ଫ୍ୟାମିଲି ବାହାରୁଛନ୍ତି, ଫ୍ରେଣ୍ଡ ବାହାରୁଛନ୍ତି। ଏବେ ତ କର୍ପୋରେଟ୍ ସେକ୍ଟରରେ ରେଗୁଲାର ମାନେ ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, ଗ୍ରୁପ୍ ପ୍ୟାକେଜେସ୍ ବହୁତ ହେଉଛି। ଆମେ ଆମ ବେଳରେ ଆମେ ଷ୍ଟୁଡେଣ୍ଟ କେବେ ବୁଲିବାକୁ ଯାଇନୁ, କିନ୍ତୁ ଏବେ ସବୁ କଲେଜ ମାନଙ୍କରେ ସବୁ ଷ୍ଟୁଡେଣ୍ଟ ମାନେ ଗ୍ରୁପ୍ କରି ସେମାନେ ଯାଉଛନ୍ତି। ସବୁ ପ୍ରକାର ପ୍ୟାକେଜ୍ ରେଡ଼ି ହେଇପାରୁଛି। ଟ୍ରେଣ୍ଡ ବଢ଼ିଛି, ଲୋକ ବୁଲିବାକୁ ଭଲ ପାଉଛନ୍ତି ଏବେ ଆଉ ବୁଲୁଛନ୍ତି ମଧ୍ୟ, ଭଲରେ ବୁଲୁଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ସବୁ ଜିନିଷ ବେଟରରୁ ବେଟର ହେଇ ଚାଲିଛି।
ଗୋଟେ ମାନେ ଟ୍ରାଭେଲ ମାନେ ଏଜେନ୍ସି ଥ୍ରୁରେ ଯେତେବେଳେ ଲିଙ୍କ ହେଉଛି ଗୋଟେ ଲୋକ, ଆମେ ପ୍ଲାନ୍ କରୁଛୁ ଟୁରିଂ ପାଇଁ, ଯେତେବେଳେ ଏଇଟା ଆଡ୍ ହେଇଯାଏ, ତାର ମାନେ ଅଧା ସମସ୍ୟା କ'ଣ ସଲ୍ଭ ହେଇଯାଏ?
ଟୋଟାଲ ସମସ୍ୟା ସଲ୍ଭ ହେଇଯିବ, କିଛି ସମସ୍ୟା ହିଁ ରହିବନି। କାରଣ ଆପଣ ଯେତେବେଳେ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପ୍ଲାନ୍ଟା ଆଉ ଜଣେ କରୁଛି। ଆପଣ ଆରାମସେ, ଆପଣ କେବଳ ପଇସା ଖର୍ଚ୍ଚ କଲେ, ଖାଲି ପେମେଣ୍ଟ ଦେଲେ, କିନ୍ତୁ ଆପଣଙ୍କୁ ଯେଉଁ ଖୁସିଟା ମିଳିବ, ସେଇଟା ଆମେ ଆପଣଙ୍କୁ ରେଡ଼ି କରି ରଖିଥାଉ, ମାନେ ରଖିଥାଉ ସବୁବେଳେ ପାଇଁ। କାରଣ ଆପଣ ଯେତେବେଳେ ଯିବେ, ଯେତେ ଯେ ସବୁ ପ୍ଲାନିଂ ଥାଏ, କେମିତି ସବୁବେଳେ ଥାଏ ନା, ମୁଁ ଫ୍ୟାମିଲି ନେଇକି ଯାଉଛି, କେଉଁଠି ରହିବି, କେଉଁଠି ବେଟର୍ରୁ ବେଟର୍ ହେଇପାରିବ ନା, ଜାଗା କେମିତି ଥିବ, କିଛି ଅସୁବିଧା ହେବ ନା ହେବନି, ତ ତା'ର ଫର୍ଷ୍ଟ କେୟାର ଆମେ ନେଇଥାଉ। ତେଣୁ ସେସବୁ ଜିନିଷ ଯେତେବେଳେ ଟ୍ରାଭେଲ୍ ଥ୍ରୁରେ ଯାଉଛନ୍ତି, ଆପଣଙ୍କୁ ବେଟର୍ରୁ ବେଟର୍ ସର୍ଭିସ୍ ମିଳିବ। ଆପଣ ପୁରା ହାସଲ୍ ଫ୍ରି, ଫ୍ରିଲି ଆପଣ ଯିବେ, ବୁଲିକି ଆସିପାରିବେ।
ଏଥରକ ମାନେ ଭ୍ୟାକେସନ୍ ଗେଟୱେ ତରଫରୁ କ'ଣ କ'ଣ
ଭ୍ୟାକେସନ୍ ଗେଟୱେ ତରଫରୁ ଆମର ସମର ଯେଉଁ ୱିଣ୍ଟର ସିଜନ୍ ପାଇଁ ମୋର 10% ଅଫ୍ ଚାଲିଛି। ଯାହା ବି ମୋର ପୁରୁଣା କଷ୍ଟମର ଅଛନ୍ତି, ସେମାନଙ୍କ ପାଇଁ ଅଫ୍ ରହିଛି। ତା ସହିତ ନୂଆ କଷ୍ଟମର ମଧ୍ୟ ସେସବୁ ଅଫ୍ ଦିଆଯିବ।
ମାନେ
ଯାହା ଯାହା ପ୍ୟାକେଜ୍ ରହୁଛି, ସବୁ ପ୍ୟାକେଜ୍ରେ 10ରୁ 15% ପର୍ଯ୍ୟନ୍ତ ଅଫ୍ ଚାଲୁଛି।
ଓକେ ମ୍ୟାଡ଼ାମ୍, କ'ଣ ମାନେ ଆପଣଙ୍କୁ କ'ଣ ଲାଗୁଛି, ବହୁତ ଏତେ ତ କମ୍ପିଟେଟିଭ୍ ମାର୍କେଟରେ ତ ବହୁତ ଅଛନ୍ତି, ଭ୍ୟାକେସନ୍ ଗେଟୱେ କ'ଣ ସ୍ୱତନ୍ତ୍ର କ'ଣ?
ସ୍ୱତନ୍ତ୍ର ଏଥିପାଇଁ, ଭ୍ୟାକେସନ୍ ସମସ୍ତେ କମ୍ପିଟେଟିଭ୍ ରହିଛନ୍ତି। ସମସ୍ତେ କୁହନ୍ତି ଯେ ଠିକ୍ ଅଛି, ତୁ ସେଠି 15 ଟଙ୍କା ପ୍ୟାକେଜ୍ ପାଇଛୁ, ମୁଁ କମେଇଦିଏ। ମୁଁ କମାଏନି। ଏଥିପାଇଁ କମାଏନି, ମୁଁ ଆପଣଙ୍କୁ କହେ, ଆପଣ ମୋର ଥରେ ଯାଇକି ଦେଖନ୍ତୁ। କାରଣ ଆପଣଙ୍କ ପ୍ୟାକେଜ୍ ସବୁ କେହି କମ୍ରେ କେହି ଦେବେନି ଆପଣଙ୍କୁ, କେବେ ବି ପସିବୁଲ୍ ହିଁ ନୁହେଁ। କମ୍ରେ ଦେଲେ ଆଇଦର ଆପଣଙ୍କୁ ଭଲ ଟ୍ରାନ୍ସପୋର୍ଟେସନ୍ ମିଳିନଥିବ, ଭଲ ଫୁଡ଼ିଂ ନଥିବ, ଭଲ ହୋଟେଲ ନଥିବ। ଯଦି ଆପଣ ମାନେ ଭଲରେ ଯିବାକୁ ଚାହୁଁଛନ୍ତି, ଭଲ ହୋଟେଲ ମାନେ ଆପଣ ଜାଣିଛନ୍ତି ପେମେଣ୍ଟ କେତେ ରହୁଛି, ଭଲ ଫୁଡ଼ିଂ ଖାଇଲେ ନର୍ମାଲ ଖର୍ଚ୍ଚ କାହାର ରହୁଛି। ତେଣୁ ସେଇ ଅନୁସାରେ ଯଦି ଭଲରେ ଯିବେ ଆମ ସହିତ, ଆମେ ସବୁବେଳେ ଚିନ୍ତା କରୁଛୁ ସେଫଲି ଆପଣଙ୍କର କେମିତି ନେବୁ, travel around the world safely। ସେଇଟା ହେଉଛି ମୋର ସ୍ଲୋଗାନ ଥିଲା, ଏବେ ବି ରହିଛି, ଇନ୍ ଫ୍ୟୁଚର୍ ରହିବ। ଆପଣଙ୍କୁ ସେଫଲି ନେବି, ସେଫଲି ଆଣିକି ଛାଡ଼ିବି।
ଓକେ ମ୍ୟାମ୍, ଯେତେବେଳେ ବେସିକ୍ ଆଇଡ଼ିଆଟା, ଯେତେବେଳେ ଆପଣଙ୍କ ପାଖକୁ ଜଣେ ପ୍ଲାନ୍ କରିକି ଆସେ, ତ ବେସିକ୍ ଆଇଡ଼ିଆଟା ଆପଣ ତାକୁ କ'ଣ ଦିଅନ୍ତି?
ବେସିକ୍ ଆଇଡ଼ିଆ ତ ଫାର୍ଷ୍ଟ ଆମେ ତାଙ୍କୁ ପଚାରୁ, ଆପଣ କ'ଣ ପ୍ଲାନିଂ କରିଛନ୍ତି, କୁଆଡ଼େ ଯିବା ପାଇଁ। ବହୁତ ଲୋକ ଅଛନ୍ତି, ଆପଣ କୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଗଲେ ବେଟର୍ ହେବ, ତ ଆମେ ସେ ଅନୁସାରେ ଅପସନ୍ ଦେଉ। ଆପଣ କିଏ କିଏ ଯିବେ, ଫ୍ୟାମିଲି ଯିବେ ନା ଫ୍ରେଣ୍ଡ ଯିବେ, କ'ଣ ଅପସନ୍ ଆପଣଙ୍କର ରଖିଛନ୍ତି। ତାପରେ ବଜେଟ୍ ବିଷୟରେ ପଚାରେ, ବଜେଟ୍ ଫ୍ରେଣ୍ଡଲି ଆପଣ କେମିତି ଚାହିଁବେ ନା ଟିକେ ଅପର କ୍ୟାଟେଗୋରିଜ୍ ଯିବେ ନା ଡିଲକ୍ସ ଯିବେ, ସେ ଅନୁସାରେ ଡିସ୍କସନ୍ ହୁଏ। ଡିସ୍କସନ୍ ପରେ ହିଁ ତାଙ୍କ ସହିତ ଯାହା ଡିଲ୍ ଫାଇନାଲ୍ ହୁଏ।
ଓକେ ମ୍ୟାମ୍, ମାନେ ସାଟିସ୍ଫାଇଡ୍ କଷ୍ଟମରଙ୍କର ଅନୁଭୂତି ବା ଆପଣ ତାଙ୍କୁ ଯେଉଁ ମାନେ ତାଙ୍କୁ ସର୍ଭିସ୍ ଦେଇକି ଯେଉଁ ଅନୁଭୂତି କେମିତି ସେଇଟା?
ଯେତେବେଳେ କଷ୍ଟମର ଫୋନ୍ କରିକି, ଏବେ ରିସେଣ୍ଟଲି ଆଜି ଡିସେମ୍ବର 10ରେ ମୋର ଗୋଟେ କଷ୍ଟମର ଆପଣଙ୍କର ପହଞ୍ଚିଛନ୍ତି କେଉଁଠି ମନାଲିରେ। ସେ ନିଜେ କହିଲେ ଫୋନ୍, ମ୍ୟାଡ଼ାମ୍, ଯେଉଁ ଫଟୋ ଦେଇଥିଲେ ନା, ସେଇ ଫଟୋର ହୋଟେଲ ମିଳିଛି ମୋତେ। ତ ସେଇ ଯେଉଁ ଖୁସିଟା ଥାଏ, କଷ୍ଟମର ଯେଉଁ ଖୁସିଟା ହୁଏ, ସେଇଟା ଆମକୁ ବହୁତ ଖୁସି ଲାଗେ। କାହିଁକିନା ଯେଉଁ ଜିନିଷଟା ଆମେ ଦେଇଥିବା, ଯଦି କଷ୍ଟମର କହିବ, ନାଇଁ ନାଇଁ ମ୍ୟାଡ଼ାମ୍, ଯାହା ଦେଇଥିଲେ ନା ସେଇଟା ବହୁତ ବଢ଼ିଆ ଅଛି, ଡ୍ରାଇଭର ଭଲ ଅଛି, ଭଲ ଖାଇବା ଅଛି, ଭଲ ଲାଗୁଛି, ତ ସେ ଅଟୋମେଟିକ୍ ହିଁ ଭଲ ଲାଗିବ ସେଇଟା।
ମ୍ୟାଡ଼ାମ୍, ତଥାପି ପ୍ଲେସେସ୍କୁ ଯଦି ଆମେ ଦେଖିବା, ଡିଫାଇନ୍ କରିବା, ଆପଣ ସେମିତି କିଛି ମାନେ ନ୍ୟୁନେସ୍ କିଛି?
ନ୍ୟୁ ପ୍ଲେସେସ୍ ତ ଆପଣ ଭାରତର ଯେକୌଣସି ଜାଗାକୁ ଯିବେ, ଆପଣଙ୍କୁ ସବୁଦିନ ନ୍ୟୁ ହିଁ ଲାଗିବ। କାରଣ ଆମ ଦେଶ ହେଉଛି ସେଇଟା, ଆମର ରାଜ୍ୟରେ ମାନେ ଆମ ଦେଶରେ ଏମିତି ଜାଗା ଅଛି, ଆମେ ସବୁ ଚିନ୍ତା କରେ ଫରେନ୍କୁ ଯିବା, ଇଣ୍ଟରନ୍ୟାସନାଲ୍ ପ୍ୟାକେଜ୍ କରିବା, କିନ୍ତୁ ଇଣ୍ଡିଆରେ ଏମିତି ଜାଗା ଅଛି ଯେଉଁଟା ଆପଣଙ୍କର ମାନେ ଇଣ୍ଟରନ୍ୟାସନାଲ୍ଠୁ ବହୁତ ଭଲ। ଯେମିତି ଅଲି କହିଲି, ବହୁତ ବଢ଼ିଆ ଜାଗା। ଆପଣଙ୍କର ମ୍ୟାକଲଡ଼ଗଞ୍ଜ ଛୋଟ ଜାଗାଟେ ଧର୍ମଶାଳାର, କିନ୍ତୁ ବହୁତ ସୁନ୍ଦର। ତେଣୁ ଏସବୁ ଜାଗା ଲୋକ ଜାଣିନାହାନ୍ତି। ଆପଣ ଯାଆନ୍ତୁ, ସେଠି ଗଲେ ସେ ଯେଉଁ ଅନୁଭୂତି ଆପଣ ପାଇବେ, ସେ ଯେଉଁ ମାନେ ଖୁସି ମଣିଷର, ସେଇ ଜିନିଷଟା ମୁଁ ଲୋକଙ୍କଠୁ ଫେସ୍ରୁ ଜାଣିପାରେ ଯେ ନାଇଁ, ବଢ଼ିଆ ହେଇଛି ଜାଗାଟା।
ମ୍ୟାଡ଼ାମ୍, କ'ଣ ତାହେଲେ ଏଥରକର ଏଇ ସିଜନ୍ ପାଇଁ କିଛି ସ୍ପେସିଫିକ୍ ମାନେ?
ସ୍ପେସିଫିକ୍ ତ ସବୁ ଜାଗାରେ ଅଛି, ସବୁ ପ୍ରକାର ଆମେ ପ୍ଲାନିଂ ବି କରିଛୁ, କେଉଁଠି କ'ଣ ଗଲେ କ'ଣ ହେବ। କିଛିଟା ଗ୍ରୁପ୍ ପ୍ଲାନିଂ ମଧ୍ୟ ଚାଲିଛି। କିଛିଟା ଗ୍ରୁପ୍ ଆମ ସହିତ ଆସୋସିଏଟ୍ ଅଛନ୍ତି, ଯେଉଁମାନେ ଆମ ସହିତ ଯିବା ପାଇଁ ଅଛନ୍ତି ଡିସେମ୍ବର ମାସରେ। କିଛି ୟଙ୍ଗ ପିଲାମାନେ ଅଛନ୍ତି, କିଛି ଫ୍ୟାମିଲି ଲୋକ ମଧ୍ୟ ଅଛନ୍ତି। ମୋର ବୁକିଂ ହେଇଛି ଡିସେମ୍ବର ପାଇଁ, ରାଜସ୍ଥାନ ବୁକିଂ ହେଇଛି ଆପଣଙ୍କର, ଏଠି କନ୍ୟାକୁମାରୀ, ଗୁଜୁରାଟ, ବହୁତ ବହୁତ ଭଲ ଭଲ ଅଲଗା ଅଲଗା ଜାଗା ସବୁ ବୁକିଂ ହେଇଛି। ତା ସହିତ ଯେଉଁମାନେ ଫ୍ୟାମିଲି ଅଛନ୍ତି, ହଜବେଣ୍ଡ କପଲ୍ସ, ସେମାନେ ସବୁ ସିମଲା, ମନାଲି ଏସବୁ ବୁକିଂ ଚାଲିଛି ଆଉ ବହୁତ ଭଲ ହିଁ ରହିବ ଇନ୍ ଫ୍ୟୁଚର୍। ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଯଦି ଭ୍ୟାକେସନ୍ ଗେଟୱେ ସହିତ ଆପଣମାନେ ଆମ ସହିତ ଆସୋସିଏଟ୍ ହୁଅନ୍ତୁ, ଆମେ ଆପଣଙ୍କୁ ବେଟର୍ରୁ ବେଟର୍ ସର୍ଭିସ୍ ଦେବୁ, ବେଟର୍ରୁ ବେଟର୍ ମାନେ ସେଫଲି ଆପଣଙ୍କୁ ନେଇକି ପୁଣି ସେଫଲି ଆଣିକି ଛାଡ଼ିପାରିବୁ। ଏତିକି ଗୋଟେ କମିଟମେଣ୍ଟ ମୋ ତରଫରୁ ରହିବ ନିହାତି ଭାବରେ।
ଲୋକ ଟୁରିଂ ପାଇଁ ପ୍ଲାନ୍ କରେ, ଗୋଟେ ଏଜେନ୍ସି ସହିତ ଲିଙ୍କ ହୁଏ, କିନ୍ତୁ ଅନେକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯାଏ ସାଟିସ୍ଫାଏ ହୁଏନି। ତ ଏଇ ଜିନିଷଟାକୁ ଆପଣ କେତେ ମାଇନେ ରଖନ୍ତି ଏବଂ ଏଇଟା କ'ଣ ଗୋଟେ ବିଜନେସ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଏଇଟା ଗୋଟେ ବିଜନେସ୍ ପାଇଁ ମୂଳଦୁଆ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଗୋଟେ ଜଣଙ୍କର ଯଦି ଭରସା ଆପଣ ଜିତି ନ ପାରିବେ, ତାହେଲେ ବିଜନେସ୍ କିଛି କରିବା ହିଁ ଦରକାର ନାହିଁ, କରି ହିଁ ପାରିବେନି। କାହିଁକିନା ସେ ଭରସାଟା ଆମେ ଯୋଗେଇ ମାନେ ଜିତିଛୁ, ସେ ସର୍ଭିସ୍ ଆମେ କଷ୍ଟମରମାନଙ୍କୁ ଦେଇଛୁ, ଯାହାଫଳରେ ମୋର ରେଗୁଲାର କଷ୍ଟମର ଯେଉଁମାନେ ଯାଇଛନ୍ତି ବର୍ଷେ 2 ବର୍ଷ ପରେ, ସେ ମୋ ସହିତ ହିଁ କଣ୍ଟାକ୍ଟରେ ଅଛନ୍ତି। ଆଉ ତା ସହିତ ତାଙ୍କର ନିୟର ଆଣ୍ଡ ଡିୟର ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି ଯେ ଆପଣ ଭ୍ୟାକେସନ୍ ଗେଟୱେ ସହିତ ଯାଆନ୍ତୁ, ସେ ଆପଣଙ୍କୁ ବେଟରରୁ ବେଟର ଅପସନ୍ ଦେଇପାରିବେ, ବେଟରରୁ ବେଟର ସର୍ଭିସ୍ ଦେଇପାରିବେ।
ଓକେ ମ୍ୟାମ୍, ଯେହେତୁ ପୁଣି ଷ୍ଟାର୍ଟ ହେଇଗଲାଣି, ସେସନ୍ ଷ୍ଟାର୍ଟ ହେଲା, ଲୋକ ବୁଲିବେ, ମଜା କରିବେ। ଏବଂ ତ କ'ଣ କହିବେ କି କେମିତି ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ କେମିତି ଲୋକ ଜଣେ ଚାହିଁବ କେମିତି ଆପଣଙ୍କ ଅର୍ଗାନାଇଜେସନକୁ ପାଇବା ପାଇଁ କେମିତି କେମିତି ସବୁ ରହିଛି?
ସାର୍, ଅଛି। ହଁ, ଆମର କଟକ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ରହୁଛି, ଅଫିସ୍ ରହୁଛି। କଟକ ଲିଙ୍କ ରୋଡ଼ର ନିଶାମଣି କନଭେନସନ୍ ସାଇଡ଼୍ ବନ୍ଧନ ବ୍ୟାଙ୍କ ମଝିରେ ଯେଉଁ ଗଳି ଅଛି, ସୂର୍ଯ୍ୟବିହାର ଲେନ୍ 2ରେ ଆମର ଅଫିସ୍ ରହୁଛି। ତା ସହିତ ଆପଣଙ୍କର ଭୁବନେଶ୍ୱର କେଶୁରା ଚନ୍ଦ୍ରଭାନୁ ନଗରରେ ଆମର ସେକେଣ୍ଡ ଅଫିସ୍ ରହୁଛି। ଆଉ ସହିତ ଆମର ଫୋନ୍ ନମ୍ବର, ଆମର ୱେବସାଇଟ୍ ଏକ୍ସିଚେମ୍ ଭ୍ୟାକେସନ୍ ଗେଟ୍ ୱେ ଦ୍ୱାରା ଆପଣ ଜଣା ପାଇପାରିବେ। ହଁ, ସୋସିଆଲ ମିଡ଼ିଆ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍।
ଏ ଦ୍ୱାରା ଆପଣ ତ ଶୁଣୁଥିଲେ, ଯେଉଁଠି ଭ୍ୟାକେସନ୍ ଗେଟୱେର MD ସିଧାସଳଖ କହୁଥିଲେ କି ଯଦି ଆପଣ ପ୍ଲାନ୍ କରୁଛନ୍ତି ରାଜ୍ୟ କିମ୍ବା ରାଜ୍ୟ ବାହାରକୁ କିମ୍ବା ଆବ୍ରୋଡ଼ ଯିବା ପାଇଁ, ତାହେଲେ ଗୋଟେ ପ୍ଲାନିଂ କରନ୍ତୁ ଏବଂ ଗୋଟେ ପ୍ଲାନିଂ ହିଁ ଆପଣଙ୍କର ଗସ୍ତକୁ ସୁଗମ ଏବଂ ସୁଫଳ କରିଦେଇପାରିବ। କେବଳ ତା ସହିତ ଆପଣଙ୍କୁ ଭଲ ଭାବରେ ଆପଣ ସେଫ୍ଟି ଏବଂ ସିକ୍ୟୁରିଟି ଯଦି ଚାହାନ୍ତି, ତାହେଲେ ନିହାତି ଭାବରେ ଭ୍ୟାକେସନ୍ ଗେଟୱେ ସହିତ ଲିଙ୍କରେ ଆସନ୍ତୁ, ତାଙ୍କ ୱେବସାଇଟ୍, ତାଙ୍କର ID ସହିତ ଯୋଗାଯୋଗରେ ଆସନ୍ତୁ ଏବଂ ସେମାନେ ଆପଣଙ୍କୁ ଗୋଟେ ବେଟର୍ ସଜେସନ୍, ବେଟର୍ ଆଇଡ଼ିଆ ଏବଂ ଗୋଟେ ହ୍ୟାସେଲ୍ ଫ୍ରି ଗସ୍ତ ଦେଇପାରିବେ।